କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିସିଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସେବତୀ ରଣାଙ୍କ ଅଧ୍ୟକ୍ଷତାରେ ରିସିଡା ପଞ୍ଚାୟତର ସମସ୍ତ ଚାଷୀମାନଙ୍କୁ ନେଇ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରେ ସନ୍ଧ୍ୟାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ନିକଟତମ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମରେ ଉତେଇ କେନାଲରୁ ଜଳଯୋଗାଣ ବ୍ୟବସ୍ଥା ଥିଲେ ମଧ୍ୟ ତାହା ବିଭାଗୀୟ ଅଧିକାରୀ ଏବଂ ସରକାରଙ୍କ ଦୃଷ୍ଟି ନଥିବାରୁ ଚାଷୀଙ୍କ କାମରେ ଆସିପାରୁନାହିଁ। ତେଣୁ ନିକଟରେ ଥିବା ତେଲ ନଦୀରେ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଦାବି କରିଆସୁଛନ୍ତି। ଅଞ୍ଚଳର ଚାଷୀମାନେ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏଣୁ ସମସ୍ତ ଚାଷୀ ଦୃଢ଼ ନିଷ୍ପତ୍ତି ନେଇଛନ୍ତି କି ଯଥାଶୀଘ୍ର ତେଲ ନଦୀରୁ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ପାଇଁ ନିର୍ମାଣ ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବା ପାଇଁ ଯୋଜନା ପ୍ରସ୍ତୁତ ସହ 15 ଜଣିଆ କମିଟି ମାଧ୍ୟମରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ପ୍ରଶାସନକୁ ମେଗା ପ୍ରକଳ୍ପ ପାଇଁ ଦାବିପତ୍ର ଦିଆଯିବ ବୋଲି ଉପସ୍ଥିତ ଥିବା ଚାଷୀ ବୈଠକରେ ପ୍ରକାଶ କରିଛନ୍ତି। ଏଥିରେ ହିମାଂଶୁ ରଣା, ଧର୍ମେନ୍ଦ୍ର ରଣା, ଶତ୍ରୁଘ୍ନ ରଣା, ରୋହିତ ରଣା, ଦେବେନ୍ଦ୍ର ରଣା, ପ୍ରହ୍ଲାଦ ବାରିକ, ଦିଲୀପ ରଣା, ମନୋଜ ରଣା, ନନ୍ଦକିଶୋର ରଣା ପ୍ରମୁଖ ଶତାଧିକ ଚାଷୀ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ରିସିଡା, ପୌରକେଲା, ଗଜବାହାଲ, ରାଜପୁର, କର୍ଲାମୁଣ୍ଡା, ସରଗୁଲ, ମାଲପଡ଼ା ପଞ୍ଚାୟତର ଚାଷୀମାନଙ୍କ ଚାଷ ଜମିକୁ ଉତେଇ କେନାଲର ପାଣି ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ତେଣୁ ଅନେକ ଚାଷୀ ଜଳସେଚନରୁ ବଞ୍ଚିତ ହେଉଛନ୍ତି। ତେଣୁ ସ୍ଥାନୀୟ ବିଧାୟକ ଏ ଦିଗରେ ଦୃଷ୍ଟି ଦେବା ଛାଡ଼ି ନର୍ଲା ନିର୍ବାଚନ ମଣ୍ଡଳୀରେ ଚୋର ଏବଂ ଡ୍ରୋନ୍ କ୍ୟାମେରାରେ ଭୟଭୀତ ହୁଅନ୍ତୁ ନାହିଁ, ପୋଲିସ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ବୋଲି ଭିଡିଓ ବାର୍ତ୍ତାକୁ ନେଇ ଚାଷୀ ପ୍ରେମୀ ମହଲରେ ଆଲୋଚନା ସୃଷ୍ଟି ହେଉଛି।
ଗ୍ରାମ ପଞ୍ଚାୟତର ସରପଞ୍ଚ ସେବତୀ ରଣା।
ଆଜ୍ଞା, ଆଜି
ଆଜିକା ସଭାରେ ସମସ୍ତେ ଆଲୋଚନା ହେଇଥିଲା, ମେଗା ପ୍ରୋଜେକ୍ଟ ଆମର ତେଲ ନଦୀରୁ ଦେଲେ ସୁବିଧା ହେବା ବୋଲି ଭାଇ ଚାଷୀ ଭାଇମାନେ ସମସ୍ତେ ଅନୁରୋଧ କରିଛନ୍। ଆଉ ଆମ ତେଲ ନଦୀରୁ ମେଗା ପ୍ରୋଜେକ୍ଟଟା ହଉ ବୋଲି ସମସ୍ତଙ୍କର ଦାବି ରହିଛି। ସାହାଯ୍ୟ ସହଯୋଗରେ ଆମେ ମେଗା ପ୍ରୋଜେକ୍ଟ ଆନମା ବୋଲି ଆମର ଗୋଟେ ଇଚ୍ଛା ରହିଛି। ଆଉ ସମସ୍ତେ ଆମର
ରଣା। ଜଣେ କୃଷକ, ଆମ ରିଷିଡ଼ା ବାସିନ୍ଦା ଅଟେ।
ଆଜ୍ଞା, ଆଜି ଯେନ୍ ମେଗା ପଏଣ୍ଟ କା ଯେନ୍ ଆପଣ ବିଭିନ୍ନ ସମସ୍ୟାକେ ନେଇକରି ଆଜି ଯେନ୍ ବୈଠକ ହେଇଥିଲା ସରପଞ୍ଚ ଅଧ୍ୟକ୍ଷତାରେ, କାଣା କହିବେ ଆଜ୍ଞା?
ସେଥିରେ ଦେଖନ୍ତୁ, ବହୁ ବର୍ଷ 75 ମସିହାରୁ କେନାଲ, ଉତେଇ କେନାଲ ଏଠି ଅନୁଷ୍ଠିତ ହେଇଛି। ହେଲେ ଆମର ଟେଲ୍ ପର୍ସନ୍କେ ପାଣି ଆସିପାରୁନି। ବର୍ଷା ପାଣି ଉପରେ ନିର୍ଭର କରୁଛି। ବର୍ଷା ପାଣି ହେଲା ତ ଆମେ ଚାଷ ପାଉଛୁ। ଗତ ବର୍ଷ ମଧ୍ୟ ଆମର ଚାଷ ନଷ୍ଟ ହେଲା। ଏଇ ବର୍ଷ 2 ମାସ ବିତିଗଲା, ଅଗଷ୍ଟ 15କେ ବର୍ଷା ହେଲା କି ଯାଇକରି ଆମେ କେନାଲ ପାଣି ପାଇପାରିଲୁ। ଯାହା ଫଳରେ ଆମେ ଚାଷୀ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମକୁ ମେଗା ପଏଣ୍ଟ ନିହାତି ଦରକାର। ମେଗା ପଏଣ୍ଟ ହେଲେ ଆମେ ଆମ ପାଖରେ ଏକ ରିଷିଡ଼ା ଠାରୁ 1 କିଲୋମିଟର ଦୂରରେ ତେଲ ନଦୀ ରହିଛି। ସେଇ ତେଲ ନଦୀର ପାଣି ସେଠି ଯଦି ମେଗା ପଏଣ୍ଟ, ଉଚ୍ଚମାନର ମେଗା ପଏଣ୍ଟ ବସାଯାଏ, ତାହେଲେ ଚାଷୀମାନେ ସୁବିଧାରେ ପାଣି ପାଇପାରିବେ ଏବଂ ମରୁଡ଼ି ଦାଉରୁ ରକ୍ଷା ପାଇପାରିବେ। ପଏଣ୍ଟ ପାଇଁ ଦାବି କରୁଅଛୁ।
ହିମାଂଶୁ ରଣା।
ଆଜ୍ଞା, ଆଜି ଯେନ୍ ବୈଠକ କରିଥିଲି, ଏଇଟା କେନ୍ ଉଦ୍ଦେଶ୍ୟରେ ଏଇଟା କରିଥିଲେ ଆର୍ କାଣା କହିବେ ଉପରେ?
ଆମର୍ କେନାଲର ପାଣି ମୁଟେ ନେଇ ହେଇପାରବାର୍, ଉତେ ନଦୀର ପାଣି ମୁଟେ ହେଇପାରବାର୍ ନାଇଁ। ସେଥିର୍ଲାଗି ମେଘା ହେବାର୍ ଲାଗି ଆମର୍ ଦାବି, ସେଥିର୍ଲାଗି ମିଟିଂ କରିଥିଲୁ।
ଆଜ୍ଞା, କେନ୍ କେନ୍ ବିଭାଗ ଏଇଟା ଦାବିପତ୍ର ଦେମା ବୋଲି ଏଇଟା ଆଜି ବୈଠକରେ ନିଷ୍ପତ୍ତି କରିଥିଲେ?
ପରିଷଦ ଚେୟାରମ୍ୟାନ୍, କଲେକ୍ଟର।
ଆଜ୍ଞା, ଆର୍ ଇ ଉପରେ ଆର୍ କାଣା କହିବେ? ଏଇଟା କେତେଟା ପଞ୍ଚାୟତ ଏଇଟା ଉପକାର ହେବା ବୋଲି ଆପଣ ଭାବୁଛନ୍?
ତିନିଟା ପଞ୍ଚାୟତ, ଗଜବାହାଲ, ପୌରକେଲା, ରିସିଡ଼ା।
ରଣା, ରିଷିଡ଼ା।
ଆଜ୍ଞା।
ଆଜି ଯେଉଁଟାକି ଭାରତବର୍ଷରେ ଆପଣମାନେ ଚିନ୍ତା କରିବାକୁ ଗଲେ, ଯେଉଁଭଳି ରିଷିଡ଼ା ଅଞ୍ଚଳକେ ଉତେଇ ଜଳସେଚନ 1974-75 ମସିହାରୁ 77ରେ ବର୍ତ୍ତମାନ ଆମେ ପାଣି ପାଇଥିଲୁ। ସେ ମଧ୍ୟରେ ତଳି ଅଞ୍ଚଳମାନକେ ସମ୍ପୂର୍ଣ୍ଣ ଭାବରେ ଚାଷ କ୍ଷୟକ୍ଷତି ହେଇଯାଉଛି। ଆମେ ବାରମ୍ବାର ସରକାର ମଧ୍ୟରେ ଆମେ ପାଣି ପାଇଁ ଲଢ଼େଇ କରି ଆସୁଛୁ, କିନ୍ତୁ ପାଣି ସେ ସମ୍ପର୍କରେ ଏ ପାଣି ଯୋଗାଇବାର କଥା ସରକାର ସେଇଟା ଯୋଗାଇ ପାରୁନାହିଁ। ସେଥିପାଇଁ ଆଜି ଆମେ ତ ସରପଞ୍ଚଙ୍କ ନେତୃତ୍ୱରେ ଆଜି ରିଷିଡ଼ା ଜଗନ୍ନାଥ ପ୍ରଭୁଙ୍କ ସାମ୍ନାରେ ଆମେ ବସିଛୁ। ଅନେକ ଚାଷୀ, ଶହ ଶହ ଚାଷୀ ଆଜି ବସି ଆମେ ମେଘା ପ୍ରୋଜେକ୍ଟ।
ଲାଗି ଆମେ ନିଶ୍ଚିନ୍ତ ଭାବରେ ରିଷିଡ଼ାକୁ ମେଘା ପ୍ରୋଜେକ୍ଟ ହେଲେ ରିଷିଡ଼ା ଏବଂ ପୌରକେଲା, ଗଜବାହାଲ ହାରାହୁରି 30ରୁ 35 ଖଣ୍ଡ ଗାଁ ଉପକୃତ ହେବେ। ସେଥିପାଇଁ ଆଜି କୃଷକମାନେ ଯେଉଁଭଳି ଭାବରେ ଆଜି ଏକଜୁଟ ହେଇକରି ଯେଉଁ ବସିଛୁ, ଆମେ ସିଧାସଳଖ ଭାବରେ ଆମେ ସ୍ଥାନୀୟ ଯେଉଁଟାକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ଆମେ ହାରାହୁରି ତାଙ୍କୁ ଦାବିପତ୍ର ଦେବୁ। ତାପରେ ଆମେ ଭୁବନେଶ୍ୱର ଲେବୁଲ୍ ପର୍ଯ୍ୟନ୍ତ ବି ଆମେ ଯାଇକରି ଏ ଉପରେ ଦେବୁ। ଚାଷୀମାନଙ୍କର ସମସ୍ୟା ଆଜି ସମାଧାନ ନେଇ ହେଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଚାଷୀମାନେ ଏକଜୁଟ ହୋଇ ଆପଣମାନଙ୍କର ଅଫିସ୍ ଇତ୍ୟାଦିରେ ଆମେ ଯୋଗାଯୋଗ ରଖୁଛୁଁ। ଯେକୌଣସି ମୁମେଣ୍ଟରେ ଆମକୁ ମେଘା ପ୍ରୋଜେକ୍ଟ ଏବଂ ନିକଟସ୍ତମ ତେଲ ନଦୀ ଅତି ମାନେ 1 କିଲୋମିଟର ଭିତରେ ପାଣି ବୋହିଯାଉଛି, କିନ୍ତୁ ଆମେ ଦେଖୁଛୁଁ ନିଜ ଘର ଅନ୍ଧାର ଭିତରେ ଅଛି, ଯେଉଁଟାକି ଆମେ ଉଜ୍ଜଳରେ ରହିବା କଥା। ଚାଷ ହସ ଖୁସିରେ ଚାଷୀ ଉନ୍ନତି, ବହୁତ ଉନ୍ନତି ଏ ଅଞ୍ଚଳରେ ହେବା ବୋଲି ଆମେ ଆଶା କରୁଥିଲୁ, କିନ୍ତୁ ତାକୁ ଆମକୁ ସେ ସୁଯୋଗ ଦେଇନାହିଁ ସରକାର। ସେଇଟା ଦେଲେ ଆମେ ବହୁତ ଉପକୃତ ହେବୁ ଆଉ ଚାଷୀ ନିଜର ଯେଉଁ ଡବଲ ଚାଷ ବି ହେଇପାରିବା। ଏ ଅଞ୍ଚଳରେ ବହୁତ ମାନେ ଚାଷୀ ଚାଷ ଉପରେ ନିର୍ଭର କରନ୍ତି, ସେଥିପାଇଁ ସରକାର ଆମକୁ ଦେବା ଦରକାର ଆମେ।
କଳାହାଣ୍ଡିରୁ ରମେଶ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।